15 ଦିନରେ ପୋଲିସକୁ ସଫଳତା। ଚୋରି ସୁନା ସହିତ ଚୋର ଧରିବା ପରେ ଗହଣା ପାଇଛନ୍ତି ଦୁଇ ପରିବାର। ଗଂଜାମ ଜିଲ୍ଲା ପାଟପୁର ଥାନା କଂସାମାରୀ ଗାଁର ଘଟଣା। 13 ତାରିଖରେ ଚୋରି ଆଉ 28 ତାରିଖରେ ଚୋରି ସାମଗ୍ରୀ ଫେରାଇଛି ପୋଲିସ। ମାତ୍ର 15 ଦିନରେ ଚୋରକୁ ଧରିବାରେ ସଫଳ ହେବା ସହିତ ଚୋରି ସାମଗ୍ରୀ ଫେରାଇବାରେ ସଫଳ ହୋଇଛି ପାଟପୁର ପୋଲିସ। ଜି ରବୀନ୍ଦ୍ର ଦୋରା ଏବଂ ଭଗବାନ ବଡ଼ାତ୍ୟାଙ୍କ ଘର ତାଡ଼ି ଘରୁ ସୁନା ଗହଣା ଚୋରି ହୋଇଥିଲା। ପାଟପୁର ଥାନାରେ ଉଭୟ ପରିବାର ଏତଲା ଦେବା ପରେ ପୋଲିସ ଘଟଣାକୁ ଗୁରୁତର ସହିତ ନେଇ କାଲି ଚୋରି ଘଟଣା ଉପରୁ ପରଦା ହଟାଇଥିବା ବେଳେ 6 ଜଣ ଚୋରକୁ ଧରିବାରେ ସଫଳ ହୋଇଛି। ଚୋରଙ୍କଠାରୁ 70 ଗ୍ରାମର ସୁନା ଗହଣା ସହିତ ହଣ୍ଡା, ହାଣ୍ଡି ଏବଂ ଏକ ପାସେଞ୍ଜର ଅଟୋ ଜବତ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଚୋରିର ଶିକାର ହୋଇଥିବା ପରିବାର ନିକଟରେ ପୋଲିସ ପହଞ୍ଚି ଚୋରି ସାମଗ୍ରୀ ଫେରାଇବା ପରେ ଉଭୟ ପରିବାର ପୋଲିସ ଉପରେ ବିଶ୍ୱାସ ରଖିବା ସହିତ ଧନ୍ୟବାଦ ଜଣାଇଛନ୍ତି।
ହେଇଥିଲା ବୋଲେ ତା 13 ତାରିଖ ଦିନ ରାତିର, ଆଉ ଆମେ ଏଫଆଇଆର ଲେଖି ଦେଲୁ ପାଟପୁର ଥାନାରେ, ଆଉ ଆଜି ଆମେ ଜିନିଷ ପାଇଲୁ।
ପୋଲିସ ସହଯୋଗ କଲା?
ହଁ, ପୋଲିସ ସହଯୋଗ କଲେ।
ସବୁ ଜିନିଷ ପାଇଲ?
ହଁ, ସବୁ ଜିନିଷ ପାଇଲୁ। ପିଣ୍ଡାରେ ଶୋଇଥିଲୁ, ସେ ବାରିପଟରୁ ଆସି ଚୋରି ନେଲେ।
ତମେ କେବେ ଆଶା କରିଥିଲ ପାଇବ ସୁନା ବୋଲି?
ଆଶା କରିନଥିଲୁ।
କେତେ ଖୁସି ଅଛ?
ଆଜି ଖୁସି ଅଛି।